କହିଲୁ ମୁଣ୍ଡଟା ଘୁରେଇ ଗଲା। ଆବେ ଡେଫା ମାରିଲା ବେଳକୁ ମୁଣ୍ଡଟା ଘୁରେଇ ଯାଉନି, କହୁଛୁ ମୁଣ୍ଡଟା ଘୁରେଇ ଗଲା। ଏ ଶୁଣ, ଏ ଚଣ୍ଡୀ ପରିଜା ସବୁ ସହିପାରେ। ତା ଘରର ଜିନିଷ କିଏ ନଷ୍ଟ କରିବ ଏ କଥାଟା କେବେ ବରଦାସ୍ତ କରିପାରିବନି। ମୁଁ ତୋତେ ଆଜି ପିଟି ପିଟି ମାରିଦେବି। ହଁ, ମୁଁ ତୋତେ ଆଜି ପିଟି ପିଟି ମାରିଦେବି। ହଁ, ମାରିଦେବି। ଏ କଣ କହିଲୁ? ପଡ଼ିଗଲା। ଆରେ ପଡ଼ିଗଲା।
ଦିଦି, ଦିଦି, ଦିଦି,
କଣ କହିଲୁ?
ମଉସୀ କଣ ଭୁଲ କରିଥିଲା?
ଆବେ ତୋ ଦିଦି କଣ ଭୁଲ କରିଥିଲା ପଚାର ତାକୁ, ପଚାର। ଏତେ ସୁନ୍ଦର କଳସଟା ଭାଙ୍ଗି ନଷ୍ଟ କରିଦେଲା, ଆଉ କଣ ତାକୁ ମାଡ଼ ମାରି ନଥାନ୍ତି, ପୂଜା କରିଥାନ୍ତି, ପୂଜା।
ମୋ ଦିଦି ହଉଛି ଗୋଟେ ଛୋଟ ପିଲା, ଆଉ ଗୋଟେ ଛୋଟ ପିଲାକୁ ତମେ ଏତେ ବଡ କଳସରେ ପାଣି ଆଣିବାକୁ କହୁଛ, ତମକୁ ଖରାପ ଲାଗୁନି?
ଏଇରେ ହେ, ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ପୁଣି ଏ ଚଣ୍ଡୀ ପରିଜା ସାମ୍ନାରେ ଜବାବ ଦଉଛୁ, ଜବାବ। ଏ ଟୋକା, ତୁ ମତେ ଚିହ୍ନିନୁ, ମୁଁ ହଉଛି ଚଣ୍ଡୀ ପରିଜା। ଆଉ ମୋ ଆଗରେ କିଏ ଏପଟ ସେପଟ କଥାବାର୍ତ୍ତା କଲେ ମୁଁ ତୋ ତଣ୍ଟି ଚିପି ମାରିଦେବି।
କଥା ମଉସା, ମୋ ଉପରକୁ ହାତ ଉଠାଇଦେଲେ ବି ଏଇ ଢେଲା ମାରି ତମ ମୁଣ୍ଡ ଫଟେଇ ଦେବି।
ଜେଜେ, ଗୁରୁଜନ ମାନେ କେମିତି ବ୍ୟବହାର କରିବା ତୁ ଶିଖିଲୁ?
ଏ ମୁଁ ତ ଯାହା ଦେଖୁଛି ଛୋଟ ସାପର ବେଶୀ ବିଷ। କଣ କହିଲୁ? ଆମେ ପଚାର ତୋ ଦିଦି।
ଦିଦି, ଯଦି ଗୁରୁଜନ ମାନେ ଛୋଟ ପିଲାଙ୍କୁ ସମ୍ମାନ ଦେବେନି, ତାହେଲେ ଛୋଟ ପିଲା ବଡ ମାନଙ୍କୁ କାହିଁ ସମ୍ମାନ ଦେବେ?
ବଡ ବଡ ଭାଷଣ ଦଉଛୁ ନା, ଭାଷଣ ଦଉଛୁ। ଆଜି ତୋ ଭାଷଣ ଦିଆ ଯଦି ନ ଛଡେଇ ଦେଇଛି ମତେ ଚିହ୍ନିବୁ। କଣ କହିଲୁ? ବଡ ବଡ ଭାଷଣ ଦଉଛୁ ନା?
ମଉସା, ତାକୁ ଛାଡ଼ିଦିଅ ମଉସା।
ଦିଦି, ତୁ ମୋ ଉପରକୁ ହାତ ଉଠେଇ ମାଡ଼ ମାରି ପାଇଲୁ?
ତୁ ଭୁଲ କରିଛୁ। ମଉସାଙ୍କୁ କ୍ଷମା ମାଗ, ମାଗ କ୍ଷମା।
ହଉ, ଗୋଇଠା ମାରି ବିଷ୍ଣୁ କହିବାର ମାନେ କିଛି ନଥାଏ। ଶୁଣ ସୀତା, ମୁଁ ତୋତେ ସଫା ସଫା କହିଦଉଛି, ଏ ବାଳୁଙ୍ଗା ଟୋକାର ପାଦ ଯଦି ଏ ଘରେ ପଡେ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ହେଲା, ସବୁଦିନ ପାଇଁ ତୋ ଜୀବନଟାକୁ ମୁଁ ଅନ୍ଧାର କରିଦେବି, ଅନ୍ଧାର।
ମଉସାଙ୍କ କଥାରେ ପଡ଼ିକି ତୁ ମତେ କଣ ସତରେ ଘରୁ ବିଦାୟ କରିଦବୁ?
ରାଜା,
ମୁଁ ତୋ ବିନା ବଞ୍ଚି ପାରିବିନି ଦିଦି, ବଞ୍ଚି ପାରିବିନି।
ରାଜା।
ଶୁଣ ରାଜା, ଆଜିଠାରୁ ଏ ଘର ଏରୁଣ୍ଡି ମାରିବାକୁ ଚେଷ୍ଟା କରିବୁନି। ତୋ ପାଇଁ ପଡ଼ିଲା ଲକ୍ଷ୍ମଣ ଘର।
କେମିତିକା ଋତୁ ହେଲା, ମଣିଷ ବଦଳିଗଲା, ସମୟ ସମ୍ପର୍କ ସବୁ ମୂଲ୍ୟହୀନ ହେଲା। ଅନ୍ଧରେ କେମିତି ଆସି ଅନ୍ଧ ଏ ଦୁନିଆ, ନିଜ ଲୁହକୁ ଲୁଚାଇ ନିଜେ ଶିଳ୍ପୀ। ସେ ଲୁହ, ସେ ଲୁହ ଆଇନାରେ ମୁହଁ ଦେଖୁଛି, ଲୁହ ଆଇନାରେ ମୁହଁ ଦେଖୁଛି, ଲୁହ ଆଇନାରେ ମୁହଁ ଦେଖୁଛି। ସମୟ ଲାଗିଗଲା ନିଆଁ, କେମିତି ଲାଗିଲା କିଏ ଜାଣିଛି।